ବାହାଘର ପରେ ସ୍ମରଣିକାଙ୍କୁ ସାଇକେଲ ଶିଖାଉଛନ୍ତି ରୁଦ୍ର। ତ ରୁଦ୍ର ଓ ସ୍ମରଣିକା ବିବାହ ବନ୍ଧନେ ବାନ୍ଧି ହୋଇଛନ୍ତି। ଗତ କିଛି ଦିନ ପୂର୍ବେ ସ୍ମରଣିକା ଓ ରୁଦ୍ର ବିବାହ କରିଛନ୍ତି। ସ୍ମରଣିକା ରଜ କୁଇନ୍ 2015ର ୱିନର ହୋଇଥିଲେ। ସ୍ମରଣିକା ଓଡ଼ିଆ ସିରିଏଲରେ ଅଭିନୟ କରୁଥିଲେ। ଗତ କିଛି ଦିନ ହେବ ସେ ଏବେ ଯାତ୍ରା ପାର୍ଟିରେ ଅଭିନୟ କରୁଛନ୍ତି। ଯାତ୍ରା ପାର୍ଟିରେ ସେ ଧଉଳି ଗଣନାଟ୍ୟ ସହିତ ଅଭିନୟ କରୁଥିବାର ନଜର ଆସିଛନ୍ତି। ତ ଏହାରି ମଧ୍ୟରେ ସୁଟିଂ ସେଟ୍ରୁ ହିଁ ଭଲ ପାଇ ରୁଦ୍ରଙ୍କୁ ବିବାହ କରିନେଇଛନ୍ତି ସ୍ମରଣିକା। ତ ବାହାଘରଟି ଗୋଟିଏ ମନ୍ଦିରରେ ହୋଇଥିଲା ଆଉ କିଛି ସମାଜସେବୀମାନେ ଏହି ବାହାଘରରେ ଉପସ୍ଥିତ ରହିଥିଲେ। ତାହେଲେ ବାହାଘରକୁ ନେଇ ସ୍ମରଣିକାଙ୍କ ବାପା ଜମାରୁ ହେଲେ ରାଜି ନଥିଲେ। ତ ସ୍ମରଣିକା ପରବର୍ତ୍ତୀ ସମୟରେ ସୋସିଆଲ ମିଡ଼ିଆରେ ଆସି ନିଜ ବାପାଙ୍କୁ କିଛି କହିଥିବାର ନଜର ଆସିଥିଲେ କି ତାଙ୍କୁ ଉପଯୁକ୍ତ ବୟସ ହୋଇଛି ଆଉ ସେ ତାଙ୍କ ପାଇଁ ଠିକ୍ ଜୀବନସାଥୀ ବାଛିଛନ୍ତି। ତାହେଲେ ସ୍ମରଣିକାଙ୍କ ବାପା ପୋଲିସରେ ଅଭିଯୋଗ କରିଥିଲେ କି ତାଙ୍କ ଝିଅ ସ୍ମରଣିକାଙ୍କୁ କିଡନାପ କରି ନିଆଯାଇଥିଲା ଆଉ ତାଙ୍କୁ ବିବାହ କରିଦିଆଯାଇଥିଲା। ଜବରଦସ୍ତି ତାଙ୍କ ଝିଅଙ୍କ ବାହାଘର ହୋଇଛି ବୋଲି ସ୍ମରଣିକାଙ୍କ ବାପା ଅଭିଯୋଗ କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଝିଅ ସ୍ମରଣିକା ଏହାକୁ ଖଣ୍ଡନ କରିଥିଲେ। ତ ଏବେ ରୁଦ୍ର ଓ ସ୍ମରଣିକା ବାହା ହୋଇଯାଇଛନ୍ତି। ବାହାଘର ପରେ ନିଜ ଶାଶୁ ଘରେ ଶାଶୁ ଶ୍ୱଶୁରଙ୍କ ସହିତ ବେଶ ଖୁସିରେ ଚଳୁଛନ୍ତି ସ୍ମରଣିକା। ଆଉ ଶାଶୁ ଶ୍ୱଶୁରଙ୍କ ଫଟୋ ଗୁଡ଼ିକ ସୋସିଆଲ ମିଡ଼ିଆରେ ଏବେ ସେୟାର କରୁଥିବାର ଦେଖାଦେଇଛନ୍ତି ଓଡ଼ିଆ ଅଭିନେତ୍ରୀ ସ୍ମରଣିକା। ତାହେଲେ ବାହାଘର ପରେ ସ୍ମରଣିକାଙ୍କୁ ସାଇକେଲ ଶିଖାଉଥିବାର ନଜର ଆସିଛନ୍ତି ରୁଦ୍ର। ରୁଦ୍ର ଓ ସ୍ମରଣିକାଙ୍କ କେମିଷ୍ଟ୍ରି ଆପଣମାନେ ଯାତ୍ରା ପେଣ୍ଡାଲରେ ଦେଖିବାକୁ ପାଇଥିଲେ। ତ ରିଅଲ ଲାଇଫରେ ବି ମଧ୍ୟ ଏବେ ସ୍ୱାମୀ ସ୍ତ୍ରୀ ହୋଇଥିବାର ଦେଖିବାକୁ ମିଳିଛି। ତ ଫ୍ରେଣ୍ଡସ୍, ଆପଣମାନେ ସ୍ମରଣିକାଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ସ୍ମରଣିକାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।